କାଲିଠୁ ହ୍ୱାଟ୍ସଆପ୍ରେ ରାଜସ୍ୱ ସେବା, 24 ଘଣ୍ଟିଆ ସେବା ଯୋଗାଇବ ରାଜସ୍ୱ ବିଭାଗ। ମନ୍ତ୍ରୀ କହିଲେ ହେବନି ଦୁର୍ନୀତି, ବାରମ୍ବାର କେହି ଦୌଡ଼ିବେନି ତହସିଲ। ସମୟ ସୀମା ମଧ୍ୟରେ ସମସ୍ୟାର ସମାଧାନ, ଅଭିଯୋଗ ଆସିଲେ ତ୍ୱରିତ ଆକ୍ସନ। ଶିଶୁ ବାଟିକା ପିଲାଙ୍କୁ ମିଳିବ ମାଗଣା ୟୁନିଫର୍ମ। ଆସନ୍ତା 15 ସୁଦ୍ଧା ପ୍ରକ୍ରିୟା ସାରିବାକୁ ଡିଇଓଙ୍କୁ ଓସେପାର ନିର୍ଦ୍ଦେଶ। ଦୁଇ ହଳ ପୋଷାକ ସହ ଜୋତା, ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ ଓ ଟୋପି ମିଳିବ। ମାନଦଣ୍ଡ ଅନୁଯାୟୀ ହେବ ରଙ୍ଗ ଓ ଡିଜାଇନ୍। 1000 ଟଙ୍କା ହିସାବରେ ପାଣ୍ଠି ମଞ୍ଜୁର। ଶ୍ୱେତଗଙ୍ଗାରେ ପିଣ୍ଡଦାନ ସହ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 22 ପାହାଚରେ ବସିଲେ। ଫେରିବା ବେଳେ ଉପହାର ସ୍ୱରୂପ ମିଳିଲା ମହାବାହୁଙ୍କ ସୁନାବେଶ ପଟ୍ଟଚିତ୍ର। ଆଜି ଜନ୍ମମାଟିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭିତରେ ନରୱଣେ ଝଡ଼, ବାହାରେ ହଙ୍ଗାମା। 3 ଦିନ ହେବ ଚାଲିପାରୁନି ସଂସଦରେ ବଜେଟ୍ ଅଧିବେଶନ। ହୋହାଲ୍ଲା ପାଇଁ ବାରମ୍ବାର ଗୃହ ମୁଲତବୀ। କେନ୍ଦ୍ରମନ୍ତ୍ରୀ ରଣବୀର ବିଟ୍ଟୁଙ୍କୁ ଗଦ୍ଦାର କହିଲେ ରାହୁଲ। ସେ କହିଲେ ତୁମେ ଦେଶଦ୍ରୋହୀ। ଅନଲାଇନ୍ ଗେମିଂ ନିଶା, ଜୀବନ ହାରିଲେ ତିନି ଭଉଣୀ। ବାପା ମା ଆକଟ କରିବାରୁ 9 ମହଲାରୁ ଡେଇଁ ପଡ଼ିଲେ। ସରି ପାପା ଲଭ୍ you ଲେଖି ଛାଡ଼ିଗଲେ suicide note. Korean love game online ଟାସ୍କରେ ମାତିଥିଲେ 12ରୁ 16 ବର୍ଷର ଝିଅ। ମାଇ ଲର୍ଡ, ଆମକୁ ନ୍ୟାୟ ମିଳୁନି। ନିର୍ବାଚନ କମିଶନକୁ 6 ଥର ଚିଠି ଲେଖି ବି ନିରାଶ। ସୁପ୍ରିମକୋର୍ଟରେ ଏସ୍ଆଇଆର୍ ପ୍ରସଙ୍ଗ ପକ୍ଷ ରଖିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। କହିଲେ 32 ବର୍ଷ ପରେ ଜଷ୍ଟିସ୍ ପାଇଁ ପିନ୍ଧିଛି କୋର୍ଟ, ଜାରି ରହିବ ଲଢ଼େଇ।